ଅମୃତପାଲ ସିଂଙ୍କୁ ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଅମୃତପାଲ ସିଂର ସମ୍ପର୍କ ରହିଥିବା ଭାରତୀୟ ଗୁଇନ୍ଦା ରିପୋର୍ଟରେ ପ୍ରକାଶ ପାଇଛି। କୁହାଯାଇଛି, ପଞ୍ଜାବରେ ହିଂସାକାଣ୍ଡ ଘଟାଇବା ପାଇଁ ଅମୃତପାଲକୁ ଦାୟିତ୍ୱ ଦିଆଯାଇଥିଲା। ଅଜନାଲ ଥାନା ଘଟଣା ପରେ ପୋଲିସ ଓ ତଦନ୍ତକାରୀ ଏଜେନ୍ସିର ରାଡାରରେ ରହିଛି ଅମୃତପାଲ। ପଞ୍ଜାବ ପୋଲିସର ନିଦ ହଜାଇ ଦେଇଛି ଖଲିସ୍ତାନୀ ନେତା ଅମୃତପାଲ ସିଂ। ଅମୃତପାଲକୁ ଖୋଜିବାରେ ସବୁ ବଳ ପ୍ରୟୋଗ କରିଥିଲେ ବି ଏଯାଏଁ କୌଣସି ଟେର୍ ପାଉନି ପୋଲିସ। ପଞ୍ଜାବରେ ଚାଲିଛି ପୋଲିସ ଅପରାଧୀ ଛକାପଞ୍ଝା। ୱାରିସ ପଞ୍ଜାବ ଦେ ସଂଗଠନର ମୁଖ୍ୟ ଅମୃତପାଲ ସିଂଙ୍କୁ ନେଇ ଚିନ୍ତାରେ ଏବେ ପଞ୍ଜାବ ପୋଲିସ। ଶତାଧିକ ସଂଖ୍ୟକ ପୋଲିସର ଚେଷ୍ଟା ସତ୍ତ୍ୱେ ସମସ୍ତଙ୍କୁ ଚକମା ଦେଇ ଫେରାର ଅଛି ଏହି ହାଇ ପ୍ରୋଫାଇଲ ଅପରାଧୀ। ଖଲିସ୍ତାନୀ ନେତା ଅମୃତପାଲ ସିଂଙ୍କ ଦାଦା ଓ ଡ୍ରାଇଭର ଆଜି ପଞ୍ଜାବ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ଏବେ ବି ଅମୃତପାଲ ସିଂ ଫେରାର ଅଛନ୍ତି। ପଞ୍ଜାବ ପୋଲିସ ଏହି ମାମଲାରେ ଏବେ ସୁଦ୍ଧା 112 ଜଣଙ୍କୁ ଗିରଫ କରିଛି। ଦୁଇଦିନିଆ ଭାରତ ଗସ୍ତରେ ଅଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା। ଏହି ଅବସରରେ ଦିଲ୍ଲୀରେ ପହଞ୍ଚିବା ପରେ ରାଜଘାଟରେ ପହଞ୍ଚି ବାପୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଜାପାନ ପ୍ରଧାନମନ୍ତ୍ରୀଙ୍କୁ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ଲେଖା ହୋଇଥିବା ପୁସ୍ତକ ଉପହାର ସ୍ୱରୂପରେ ଦିଆଯାଇଥିଲା। ଜାପାନ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀସ୍ଥିତ ହାଇଦ୍ରାବାଦ ହାଉସ୍ ନିକଟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରିଛନ୍ତି। ଏହି ଅବସରରେ ଦୁଇ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ critical technology, food processing, MSME, steel ପରି ବିଭିନ୍ନ କ୍ଷେତ୍ର ବିଷୟରେ ଆଲୋଚନା କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡିରେ ହାଜର ହେଲେ କେ କବିତା। 100 କୋଟିର ଲାଞ୍ଚ କାରବାର ନେଇ କେସିଆରଙ୍କ ଝିଅ କବିତାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା ଜାରି ରହିଛି। କେ କବିତାକୁ ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା ସହ ଜଡ଼ିତ ଅନ୍ୟ ଆରୋପୀଙ୍କୁ ସାମ୍ନାସାମ୍ନି କରି ପଚରାଉଚରା କରାଯିବ। ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ୍ ଯୋଗେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ସଲମାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୋଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଛି। ଧମକ ପରେ ସଲମାନଙ୍କ ଘର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସଲମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେଇଛି ମୁମ୍ବାଇ ପୋଲିସ। ସୂଚନା ମୁତାବକ, ଶନିବାର ଅପରାହ୍ନରେ ରୋହିତ ଗର୍ଗ ନାମକ ଜଣେ ବ୍ୟକ୍ତି ତାଙ୍କୁ ଇମେଲ୍ କରିଥିଲେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ କାନାଡାର ଗୋଲ୍ଡି ବ୍ରାର ତାଙ୍କ ସହ କଥା ହେବାକୁ ଚାହୁଁଥିବା ନେଇ ଇମେଲ୍ ଆସିଥିଲା। ସମୟ ପୂର୍ବରୁ ଜଣାଇଦେଲି, ଆରଥରକୁ ସିଧା ଝଟକା ମିଳିବ ବୋଲି ହିନ୍ଦୀରେ ଲେଖାଥିବା ମେଲ୍ ଆସିଥିଲା। ଏନେଇ ଅଭିଯୋଗ ପରେ ମୁମ୍ବାଇ ପୋଲିସ ମଧ୍ୟ ତତ୍ପର ହୋଇଉଠିଛି। ତେବେ 2 ଦିନ ତଳେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଲରେନ୍ସ ବିଷ୍ଣୋଇ ସଲମାନଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା। ଗତକାଲି ସକାଳେ ହାଇଡ୍ରାମା ପରେ ଦିଲ୍ଲୀ ପୋଲିସ ନୋଟିସର ଜବାବ ରଖିଛନ୍ତି ରାହୁଲ ଗାନ୍ଧୀ। ଇମେଲ୍ ଜରିଆରେ 4 ପୃଷ୍ଠାରେ ଉତ୍ତର ରଖିଛନ୍ତି ରାହୁଲ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମେଲ୍ରେ ରାହୁଲ ଗାନ୍ଧୀ ଲେଖିଛନ୍ତି, ସେ ଜାନୁଆରୀ 30ରେ ଯାହା କହିଥିଲେ, 45 ଦିନ ପରେ ଏହାର ଜବାବ ଏବେ ପୋଲିସ ମାଗୁଛି। ଜବାବ ଦେବା ପାଇଁ ତାଙ୍କୁ 8ରୁ 10 ଦିନ ସମୟ ଦିଆଯାଉ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାର ଟାର୍ଗେଟ କରୁଥିବା ଅଭିଯୋଗ ଆଣିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ସେହିପରି ଭାରତ ଯୋଡ଼ୋ ଯାତ୍ରାରେ ଦେଶର ବିଭିନ୍ନ କୋଣରୁ ଲୋକ ଯୋଗ ଦେଇଥିବା କହିଛନ୍ତି ଖଡ଼ଗେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ବିରୋଧୀ ବୈଠକ ଅନୁଷ୍ଠିତ ହୋଇଛି। ଆଦାନୀ ଅର୍ଥ ଠକେଇ ମାମଲାରେ ଜେପିସି ତଦନ୍ତ ନେଇ ଆଲୋଚନା ହୋଇଛି। ବୈଠକରେ ବିରୋଧୀ ଦଳର ନେତାମାନେ ଉପସ୍ଥିତ ଥିଲେ। ଗତ କିଛିଦିନ ଧରି ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ ଓ ଆଦାନୀ ଅର୍ଥ ଠକେଇ ମାମଲାକୁ ନେଇ କଂଗ୍ରେସ ଓ ବିଜେପି ପରସ୍ପରକୁ ଟାର୍ଗେଟ ଜାରି ରଖିଛନ୍ତି। ଅନ୍ୟପଟେ ରାଜ୍ୟସଭାକୁ ଆସନ୍ତାକାଲି ସକାଳ 11ଟା ଯାଏଁ ସ୍ଥଗିତ ରଖାଯାଇଛି। ରାଜଧାନୀ ଦିଲ୍ଲୀର ରାମଲୀଲା ମଇଦାନରେ କିଷାନ ମହାପଞ୍ଚାୟତ ଆୟୋଜିତ ହୋଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆୟୋଜିତ ଏହି ବିଶାଳ ସମ୍ମିଳନୀରେ ହଜାର ହଜାର କୃଷକ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ବଡ଼ ଆନ୍ଦୋଳନର ପ୍ରସ୍ତୁତିରେ ଲାଗିଛି। ସରକାରଙ୍କ ତରଫରୁ ଦିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତିକୁ ମନେ ପକାଇବା ପାଇଁ ଏହି ଆନ୍ଦୋଳନ ବୋଲି ଅନେକ ଚାଷୀ ନେତା କହିଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ 32ଟି ସଂଗଠନ ଏହି ଅବସରରେ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀର ପୋଲିସର ସ୍ୱତନ୍ତ୍ର ତଦନ୍ତକାରୀ ବିଭାଗ ପୁଲୱାମା ଜିଲ୍ଲାର କାକାପୋରା ଅଞ୍ଚଳରେ ଏକ ସର୍ଚ୍ଚ ଅପରେସନ ଜାରି କରିଛି। ଜାମ୍ମୁ କାଶ୍ମୀରରେ କାଶ୍ମୀର ପଣ୍ଡିତଙ୍କୁ ହତ୍ୟା ଓ ଟାର୍ଗେଟ କିଲିଂକୁ ରୋକିବାକୁ ତଥା ଆତଙ୍କବାଦ, ଉଗ୍ରବାଦକୁ ନିପାତ କରିବା ପାଇଁ ଅନେକ ସ୍ଥାନରେ ଆଜି ଚଢ଼ାଉ ହୋଇଛି। ଉତ୍ତରପ୍ରଦେଶ ଆଗ୍ରାରେ କାଳବୈଶାଖୀ ଚିନ୍ତାରେ ଚାଷୀଙ୍କର ବର୍ତ୍ତମାନ ଚିନ୍ତା ଦ୍ୱିଗୁଣିତ ହୋଇଛି। ବର୍ଷା ଓ କାଳବୈଶାଖୀ କାରଣରୁ ଚାଷୀମାନଙ୍କ ଫସଲ ନଷ୍ଟ ହୋଇଛି। ସେହିପରି ଉତ୍ତରପ୍ରଦେଶର ଅଲିଗଡ଼ ଓ ଗାଜିଆବାଦରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ବିଶେଷକରି ଆଳୁ ଓ ଗହମ ଚାଷରେ ଚାଷୀଙ୍କୁ କାଳବୈଶାଖୀ କାରଣରୁ ଭୀଷଣ କ୍ଷତି ସହିବାକୁ ପଡ଼ିଥିବା ଜଣାପଡ଼ିଛି।
ଆଜି ବିଶ୍ୱ ଘରଚଟିଆ ଦିବସ। ଏହି ଅବସରରେ ଦେଶ ବିଦେଶର ବିଭିନ୍ନ କୋଣରେ ପକ୍ଷୀପ୍ରେମୀ ଘରଚଟିଆ ଦିବସ ପାଳନ କରୁଛନ୍ତି। ତେବେ ଉତ୍ତରପ୍ରଦେଶ କାନପୁରରେ ଗୌରବ ବାଜପେୟୀ ଦୀର୍ଘ ବର୍ଷ ଧରି ଘରଚଟିଆ ପକ୍ଷୀ ସଂରକ୍ଷଣ ପାଇଁ ଦୀର୍ଘ ବର୍ଷ ଧରି କ୍ୟାମ୍ପେନ୍ ଜାରି ରଖିଛନ୍ତି। ଦୁଗ୍ଧ ଚାଷୀମାନେ ତାମିଲନାଡୁ ମଦୁରାଇରେ ଧାରଣା ଦେଇଛନ୍ତି। ଦୁଗ୍ଧ କ୍ରୟ ମୂଲ୍ୟ ବଢ଼ାଇବା ପାଇଁ ରାସ୍ତାରେ କ୍ଷୀର ଢାଳି ପ୍ରତିବାଦ ଜଣାଇଛନ୍ତି ଅନେକ କ୍ଷୀର ଚାଷୀ। ବେଙ୍ଗାଲୁରୁରେ ଅଟୋ ଡ୍ରାଇଭରଙ୍କ ଧାରଣା। ବାଇକ୍ ମାଧ୍ୟମରେ ଟ୍ୟାକ୍ସି ସେବା ଯୋଗାଉଥିବା କମ୍ପାନୀ ବିରୋଧରେ ବର୍ଷିଛନ୍ତି ଶହ ଶହ ଅଟୋ ଚାଳକ। ବେଙ୍ଗାଲୁରୁ ରେଳ ଷ୍ଟେସନ ନିକଟରୁ ଏହି ପ୍ରତିବାଦ ଆରମ୍ଭ ହୋଇଥିଲା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ପୁଣି ଚାଲିଲା ବୁଲଡୋଜର। ଉମେଶ ପାଲ ହତ୍ୟାକାଣ୍ଡର ଆରୋପି ତଥା ଅତିକ ଅହମ୍ମଦର ସୁଟର ଗୁଲାମ ମହମ୍ମଦଙ୍କ ଘର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପିଡିଏ। ପୋଲିସ ପ୍ରଶାସନର ଉପସ୍ଥିତିରେ ବୁଲଡୋଜର ଲଗାଯାଇ ଘରକୁ ଭଙ୍ଗାଯାଇଛି।